ନିଷ୍ପେସିତ ବୃଦ୍ଧା ଓ ବୃଦ୍ଧାଙ୍କୁ ଆଶ୍ରୟ ସହିତ ଯୋଡ଼ିବାର ମାଧ୍ୟମ ପାଲଟିଛି ଗଣମାଧ୍ୟମ। ସାଲେପୁର ବ୍ଲକ ଏଲମାପୁର ଗାଁରେ ନୂଆ କରି ତିଆରି ହୋଇଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ତିଆରି ହେବାର 5 ଦିନ ଭିତରେ ନିରାଶ୍ରୟଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଆଜି ଅନୁଷ୍ଠାନର ମୁଖ୍ୟ ଅଜୟ କୁମାର ଜେନା ଜଣେ ବୃଦ୍ଧାଙ୍କୁ ସ୍ଥାନୀୟ ବୋଦାମୁଣ୍ଡେଇ ବଣହରା ଗାଁରୁ ଉଦ୍ଧାର କରି ଆଶ୍ରମକୁ ଆଣିଛନ୍ତି। ଆଜିର ସମାଜରେ ଅଜୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବା ସହ ଦୁଃଖୀ ମଣିଷର ତ୍ରାଣକର୍ତ୍ତା ପାଲଟିଛନ୍ତି। ଗଣମାଧ୍ୟମ ପ୍ରଚାର ପ୍ରସାରଣ କରିବା ପରେ ଖବର ପାଇ ସ୍ଥାନୀୟ ଲୋକେ ଯୋଗାଯୋଗ କରିଥିଲେ ଓ ବୃଦ୍ଧାଙ୍କ ଆଶ୍ରମରେ ଦୁଃଖଭରା ଭଜନକୁ କୋହଭରା କଣ୍ଠରେ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ସ୍ୱାଗତ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ଅଜୟ କୁମାର ଜେନା। ମୁଁ ହେଉଛି ବୃଦ୍ଧାଶ୍ରମର ଚେୟାରମ୍ୟାନ୍, ହେଉଛି ରମାଦେବୀ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍। ମୋର ତ ଲକ୍ଷ୍ୟ ରହୁଛି ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କ ପାଖରେ କେମିତି ପହଞ୍ଚିବି, ସେମାନଙ୍କୁ ଆଣି ବା ତାଙ୍କ ଘରେ ଥାଉ ବା ମୋ ପାଖରେ ରୁହନ୍ତୁ, ସମସ୍ତଙ୍କୁ ଭଲ ସେବା ଯୋଗାଇ ଦେବି। ଆଉ ଯାହାକୁ ବି ଆଣିବି ସିଏ ମୋର ମା, ଇଏ ବି ମୋର ମା, ବୋଉ, ଆଜିଠୁ ବୋଉ ବୋଲି ଡାକିବି ହେଲା। ଏଇ ହେଉଛି କଥା। ଆଉ
କେମିତି ଜାଣିଲେ ଆପଣ ମାଉସୀ ଅସୁବିଧାରେ ଅଛନ୍ତି ବୋଲି? ଆପଣ କେମିତି ଖବର ପାଇଲେ?
ମିଡ଼ିଆ ବାଲା ଜଣେ ଫୋନ୍ କରିଥିଲେ। ସେମାନେ ଫୋନ୍ କରିଥିଲେ ଯେ ଅମୁକ ଜାଗାରେ ଅଛନ୍ତି ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଥିଲେ, ଯାଇକିରି ଆଣିଥିଲି। ଆଉ
କେମିତି ଲାଗୁଛି ଆପଣଙ୍କୁ ମାଉସୀଙ୍କୁ ଆଣିଲା ପରେ? କେମିତି ଲାଗୁଛି ଆପଣଙ୍କୁ?
ଅନୁଭବ ଲାଗୁଛି ଯେମିତି ମୋ ବୋଉ ଆସିଲା ମୋ ପାଖକୁ।
ଆପଣଙ୍କ ନାଁଟା?
ମୋ ନାଁ ଅର୍ପିତା ସାମଲ, ଆମ ଘର ସାଲେପୁର। ମୁଁ ଏଠିକି ଆସିଛି, ଏଠି ଯେଉଁ ନୂଆ ଖୋଲା ହେଇଛି ଆଶ୍ରମଟା, ତ କିଛି ମଝିରେ ଆସୁ ଦେଖିବା ପାଇଁ ଯେ କ'ଣ କେମିତି ଅଛନ୍ତି, ତାଙ୍କ ଦେହ ପା ଭଲ ଅଛି ନା ନାହିଁ, ଠିକ୍ ଟାଇମ୍ ଖାଇବା ଯାଉଛନ୍ତି ନା ନାହିଁ, ଏସବୁ ଆସୁ ଦେଖା ଦେଇକି ଯାଉଛୁ ଆମେ ଏଠୁ।
ଆଉ ଜଣେ ମାଉସୀ ନୂଆ ଅତିଥି ଭାବେ ଆପଣଙ୍କ ଆଶ୍ରମକୁ ଆସିଛନ୍ତି।
ଆଜ୍ଞା, ଏଇଟା ଆମର ଏବେ ଜାନୁଆରୀ 26ରେ ଏଇଟା ଉଦ୍ଘାଟନ ହେଇଛି ଆଶ୍ରମଟା। ତାପରେ ଆଜିକି 5 ଦିନ ହେଲାଣି ଚାଲିଛି, ଏବେ ନୂଆ ଆରମ୍ଭ ହେଇଛି। ତ ଆଜି ନୂଆ ମାଉସୀ ଜଣେ ଆସିଛନ୍ତି। ତ ସେ ଆମ ପରିବାରଟା, ଏଇଟା ପରିବାର ସହ ଗୋଟେ, ଯେହେତୁ ପରିବାର ଏଇଟା ଗୋଟେ ପରିବାର, ତ ଆମେ ସବୁ ମିଶିମିଶି ରହିଛୁ। ଇଏ ମଉସା ଅଛନ୍ତି, ମୋ ମାଉସୀ ବି ନୂଆ ଆଜି ଆସିଛନ୍ତି, ତାଙ୍କ ସହ ଆମେ ମିଶାମିଶି କରୁଛୁ। ଯାହା ତାଙ୍କ ଦରକାର ହେବ ଆମେ ତାଙ୍କୁ ବୁଝିବୁ, କ'ଣ ଖାଇବା ପାଇଁ ଖାଇଲେ କି ନାହିଁ, ଦେହ ପା ଠିକ୍ ହେଲା ନାହିଁ, ସବୁ କଥା ବୁଝିବୁ। ନିଜର ଭଳିଆ ତାଙ୍କୁ ଆମେ ଦେଖିବୁ, ଯେମିତି ସିଏ ଆମ ମା, ଆମେ ତାଙ୍କ ଝିଅ, ଯେମିତି ବୁଢ଼ୀ ମାଆଙ୍କ ଭଳିଆ ସବୁ କଥା ବୁଝିବୁ। ତ ଆମର ସଦସ୍ୟ ଗୋଟେ ଯାହା ଯେହେତୁ ସଦସ୍ୟ, ତ ଯାହା ବି କିଛି ହେବ ଆମେ ବୁଝାବୁଝି କରିବୁ। ଆଉ
ଏଥିପାଇଁ ଗଣମାଧ୍ୟମକୁ ସାବାସୀ ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ଜେନା। ସାଲେପୁର ରଘୁନାଥ ପାତ୍ର, କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।